ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ହିଁ ତ୍ରୁଟି ଧରାପଡ଼ିଛି। ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନକୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଦ୍ୱାରା ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ଆହୁରି ସହଜ ଓ ସୁଗମ କରାଯାଇପାରିବ। ପୁରୀବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ନେଇ ଯେଉଁ ଦାବି ଥିଲା, ତାହାକୁ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ଧାଡ଼ି ଦର୍ଶନ ବାବଦରେ ଯେଉଁ କଥା ହେଇଥିଲା, ଧାଡ଼ି ଦର୍ଶନ ବାବଦରେ ଆମେ ତାର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି, ସେ ଷ୍ଟ୍ରକ୍ଚରରେ ସାମାନ୍ୟ ତ୍ରୁଟି, ଆମେ ଯେତେବେଳେ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ସ୍ଥିତିକୁ ଗଲାବେଳକୁ ସାମାନ୍ୟ ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହେବ, ତାକୁ ସଜାଡ଼ି ହେବ। ଦ୍ୱିତୀୟ କଥା ହେଉଛି ସେଠି ଲୋକଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି ଆଉ ମନ୍ଦିର ଭିତରୁ ବାହାରିବା, ଇଏ ପ୍ରକ୍ରିୟାକୁ ଆଉ ଟିକେ ସୁଗମ କରିବା, ସୁରୁଖୁରୁ କରିବା। ଆଗକୁ ଆହୁରି ହେଉଛି ଯେ ଯେମିତି ଯେଉଁ ଶାରୀରିକ ଦୃଷ୍ଟିରୁ ଅକ୍ଷମ ଲୋକମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ଯିବା ଆସିବା କରିବା ମନ୍ଦିର ଭିତରକୁ, ଇଏ ସବୁ କଥାକୁ ବିଶେଷ କରିକି ପୁରୀ ଲୋକମାନଙ୍କର ଦର୍ଶନ ପାଇଁ ବି ଗୋଟେ ତାଙ୍କର ଗୁଡ଼ାଏ ଦିନ ଧରିକି ଦାବି ଥିଲା। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଗୁଡ଼ିଏ ଯୋଜନା ତା ଭିତରେ ତାର ତର୍ଜମା ଚାଲିଛି ଏବଂ ସେ ଥରେ ତାର ରାସ୍ତା ବାହାରିଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ରିୟାନ୍ୱୟନ ଯେଉଁ ପ୍ରକ୍ରିୟା, ଆମେ ସେ ପ୍ରକ୍ରିୟାକୁ ଯିବୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କଥାକୁ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ଆମେ ବାହାରିପାରିବୁ।
ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ହିଁ ତ୍ରୁଟି ଧରାପଡ଼ିଛି। ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନକୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଦ୍ୱାରା ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ଆହୁରି ସହଜ ଓ ସୁଗମ କରାଯାଇପାରିବ। ପୁରୀବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ନେଇ ଯେଉଁ ଦାବି ଥିଲା, ତାହାକୁ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ଧାଡ଼ି ଦର୍ଶନ ବାବଦରେ ଯେଉଁ କଥା ହେଇଥିଲା, ଧାଡ଼ି ଦର୍ଶନ ବାବଦରେ ଆମେ ତାର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି, ସେ ଷ୍ଟ୍ରକ୍ଚରରେ ସାମାନ୍ୟ ତ୍ରୁଟି, ଆମେ ଯେତେବେଳେ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ସ୍ଥିତିକୁ ଗଲାବେଳକୁ ସାମାନ୍ୟ ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହେବ, ତାକୁ ସଜାଡ଼ି ହେବ। ଦ୍ୱିତୀୟ କଥା ହେଉଛି ସେଠି ଲୋକଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି ଆଉ ମନ୍ଦିର ଭିତରୁ ବାହାରିବା, ଇଏ ପ୍ରକ୍ରିୟାକୁ ଆଉ ଟିକେ ସୁଗମ କରିବା, ସୁରୁଖୁରୁ କରିବା। ଆଗକୁ ଆହୁରି ହେଉଛି ଯେ ଯେମିତି ଯେଉଁ ଶାରୀରିକ ଦୃଷ୍ଟିରୁ ଅକ୍ଷମ ଲୋକମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ଯିବା ଆସିବା କରିବା ମନ୍ଦିର ଭିତରକୁ, ଇଏ ସବୁ କଥାକୁ ବିଶେଷ କରିକି ପୁରୀ ଲୋକମାନଙ୍କର ଦର୍ଶନ ପାଇଁ ବି ଗୋଟେ ତାଙ୍କର ଗୁଡ଼ାଏ ଦିନ ଧରିକି ଦାବି ଥିଲା। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଗୁଡ଼ିଏ ଯୋଜନା ତା ଭିତରେ ତାର ତର୍ଜମା ଚାଲିଛି ଏବଂ ସେ ଥରେ ତାର ରାସ୍ତା ବାହାରିଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ରିୟାନ୍ୱୟନ ଯେଉଁ ପ୍ରକ୍ରିୟା, ଆମେ ସେ ପ୍ରକ୍ରିୟାକୁ ଯିବୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କଥାକୁ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ଆମେ ବାହାରିପାରିବୁ।